ବର୍ଥଡେରେ ଆଜି ମାନେ କ'ଣ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି ତ ଜାଣିନି, ବଟ୍ ମୁଁ ଟିକେ ପରେ ମୋତେ କହିଥିଲେ ଆସିବାକୁ। ଟିକେ ମୁଁ ରେଡ଼ି ହେଇକି ଦେଖୁଛି କ'ଣ ହେଇଛି। ଆଉ ଟିକେ ଫ୍ରେଶ୍ ହେଇଯାଏ।
ତାଙ୍କର ଏଠି getup ଅଛି, dress ଅଛି ତାଙ୍କର।
ମୁଁ ମୁହଁ ଦେଖୁଛି କେମିତି ପୁରା ଅଏଲି, ପୁରା ଟାୟାର୍ଡ଼ ହେଇ ବସିଛି। ସୋ ଟିକେ ୱେଟ୍ କରନ୍ତୁ।
ନା, ଡ୍ରେସ୍ ଏଇଠି ଅଛି।
ଫ୍ରେଶ୍ ହେଇକି ଯାଏ।
ନା।
ଡ୍ରେସ୍ ଦେଖିବେ ସେମାନେ କ'ଣ ପିନ୍ଧିକି ଯାଉଛି।
ତ ମତେ ତ
ଡେକୋରେସନ କେମିତି ଲାଗୁଛି?
Thank you. ଏଇ ଝିଅଟି ସବୁ ଡେକୋରେସନ୍ କରିଛି।
କଣ ଠିଆ ହେଇକି?
ସବୁ କାମ କରାହେଲା କରିଛି। କେକ୍ ଓପେନ୍ ବି ହେଇନି ବୋଧେ ସୁଦ୍ଧା।
ତମ ମୁହଁ।
ୟାକୁ ଲାଇଟ୍ ପକେଇ ଦେଇଛନ୍ତି ବୋଧେ ଆଉ।
ଡବାଟା ଦେଇ ହବନି ମତେ, ଚିରିଦବୁ।
ଚିରିବି କଣ? ଷ୍ଟାପଲର ମାରିଦଉନି, କାରଣ ଖୋଲି ହଉନି।
ଦେଖି।
ପ୍ଲାନ୍। ଏବେ ଜଷ୍ଟ କେକ୍ କାଟି ସାରିକି ଆମେ ଟିକେ ଫଟୋ ଉଠାଉଠି କରୁଛୁ ଟିକେ।
ଏ ବହୁତ ସୁନ୍ଦର ହଉଛି ନା? ତୁ ଭିଡ଼ିଓ କରୁଛୁ ଆଉ ୟୁଟ୍ୟୁବ ଲଗେଇକି କରିବ?
ସେ ବା କହିଲେ ମତେ ଏମିତି କରିବା ପାଇଁ।
ଫଟୋ ଉଠେଇଲିନି ଆଗ ସେଇ ୟୁଟ୍ୟୁବ ବ୍ଲଗ ଲଗେଇ କରିଦେଲି।
ତାଙ୍କର ଭିଡ଼ିଓ କରୁ। ଏଇ ସିଏ ତ ଭିଡ଼ିଓ କରୁଛନ୍ତି, ତାଙ୍କ ଫଟୋ ଉଠଉଛି। ସିଏ ତ ଭିଡ଼ିଓ କରୁଛନ୍ତି, ତାଙ୍କର ଫଟୋ ଉଠଉଛି।
ଠିଆ ହେଇକି ନହେଲେ କାଟିବୁ ନହିଁ କି? ପେଟ ଟିକେ ଜଣା ପଡୁଛି, ପେଟ ଜଣା ପଡୁଛି।
ସବୁ ଏଇଠି ଠିଆ ହେଇଛନ୍ତି।
ହଁ।
କରିବନି, କାହିଁକିନା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
ସତରେ ନା କ'ଣ? କ'ଣ ଡ୍ରିଙ୍କସ୍ କ'ଣ ଆଣିଛ ଦେଖିବା?
ଏଇଟା ଏଇଟା ହଉଛି ଡ୍ରିଙ୍କସ୍ ଏଇଟା।
କୋଉ ବ୍ରାଣ୍ଡ ଏଇଟା? କୋଉ ବ୍ରାଣ୍ଡ ଆଣିଛ?
ନମ୍ବର 1।
ଏଇଟା ହଉଛି ନମ୍ବର 1 ବ୍ରାଣ୍ଡଟା ଆଣ୍ଡ
ପକ୍କା ପିଉଛି ଇଏ।
This is ଚାଖଣା। This is, ନାଇଁ, this is ଚାଖଣା, this is ଚାଖଣା।
ନମ୍ବର 1 ଏଇଟା ବାକାଡ଼ି।
ଇଏ ବାକାଡ଼ିଟା।
ଆଉ ଚାଖଣା।
ମଜା ଆ जाएगा। ତ ଆଜି ଦିଟା ହେଇଗଲାଣି, ଦିଟାରେ ଡ୍ରିଙ୍କସ୍ କରାହବ ବାକାଡ଼ି।
ଆଉ ଆସିକି 1:30ରେ ନମ୍ବର 1 ସହିତ ଚାଖଣା ରେଡି। ଆଉ ବାକାଡ଼ି।
ଟିକେ ନିଶା ହେଇ, ଟିକେ ନିଶାଟା ହେଇଯିବ। ଆଜି ଟିକେ ନିଶାଟା ହେଇଯିବ।
ଏଇଟା ବୋଟଲ।
ଏମିତି କିଏ ଲଗାଏ ମ? ମୁହଁ ତ ବୋଳି ବାଳି ଦିଅନ୍ତି। ମୁଁ ଟିକେ ଟିକେ ଲଗା।
ତୁ ଲଗଉନୁ ଦେଖିବା ମୁହଁରେ, ତୁ ଲଗଉଥିଲୁ।
ତମେ ଧ୍ୱଂସ ହବା କଥା ନା ଆଉ।
ଆଉ ତାକୁ ସେ କେମିତି ସବୁ କାଢି ଦଉଛନ୍ତି।
ନା।
ମୋ ଜନ୍ମଦିନକୁ ପଳେଇବାକୁ ହେଲେ।
ତମ ମାନଙ୍କୁ ରଖିବା ପାଇଁ ସେ ଆଗୁଆ।
ନାକରେ କାଇଁ ଲଗେଇବ କି? କିଛି ଆସୁନି ଗଧଟା।
ତା ଲାଷ୍ଟକୁ ଏଇଟା ଲଗେଇବାଟା ନିହାତି ଦରକାର।
ତ ଲାଷ୍ଟକୁ ବର୍ବାଦ ବେଶ।
ବର୍ବାଦ ହେଇନି ଆଉ ଟିକେ।
କି ଫଟୋ କି ଉଠେଇନାହାନ୍ତି?
ମୁଁ ଫଟୋ ଉଠେଇଛି।
ଫଟୋ ଉଠୁଛନ୍ତି ସେ। ବସିକିଟା ଭଲ।
କାଟି ସାରେ ପଛରେ ଠିଆ ହେଇକି ଏଠି ଉଠେଇ।
ବସିକିଟା ଭଲ। ନା, ବସିକି ଭଲ ଫଟୋ ଉଠୁନି।
ମୋ ଜନ୍ମଦିନ ପାଇଁ ମୁଁ ଆସିଛି ମନ୍ଦିର, ଆମର ପାଖରେ ଅଛି ବଡ଼ମା ସାଇ ମନ୍ଦିର ଆଉ ହନୁମାନ ମନ୍ଦିର। ମୁଁ ଆସିଛି ଟିକେ ପୂଜା କରିବି ଜନ୍ମଦିନରେ। ଠାକୁର ମହାପ୍ରଭୁ ସମସ୍ତଙ୍କୁ ଖୁସି ରଖିଥାନ୍ତୁ। ତ ଚାଲ ପୂଜା କରିକି।